ରାଜ୍ୟ ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଧାନ ଉତ୍ପାଦନ ଏବଂ ଚାଷୀଙ୍କର ଆୟ ବୃଦ୍ଧି ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଆଜି ଫିଲିପାଇନ୍ସରେ ଥିବା ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥା ବା ଇରିର ମହାନିର୍ଦ୍ଦେଶିକା ଡକ୍ଟର ୱାଇ ପିଣ୍ଟୋ ଯୋଗଦେଇ ଓଡ଼ିଶାରେ ଉତ୍ପାଦିତ ହେଉଥିବା କଳା ଧାନର ଅଧିକ ଉତ୍ପାଦନ ଏବଂ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ନେଇ ଉପସ୍ଥିତ କୃଷି ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିଥିଲେ।
Now I request ma'am to
ଓଡ଼ିଶାରେ ଅଧିକ ଧାନ ଉତ୍ପାଦନ ପାଇଁ ଇରି ସବୁ ପ୍ରକାର ଆଧୁନିକ ଜ୍ଞାନକୌଶଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଏ ବୈଠକରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଥିଲେ।
Thank you. And in that backdrop, I extend my the session.
Kalanjira rice is a heritage rice. It's an aromatic rice. It's very popular. It is a rival to basmati. It is able to receive a premium for farmers in the market, and therefore it is a really valuable proposition for farmers to grow because the market for that has a high price. That means economic prosperity for farmers is much quicker. It is also a variety that is performing well. Odisha is subject to climate change like many other places, but there are areas of the state where climate is hitting significantly and frequently, and those farmers need help to produce enough food in that part of the world to be able to withstand that climate.
କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆମେ ଗୋଟେ ଇନଭିଟେସନାଲ ଲେକ୍ଚର ସିରିଜ ଆରମ୍ଭ କରିଛୁ ଏବଂ ଆଜି ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଫିଲିପିନ୍ସର ମାନିଲାରେ ଅଛି, ତାର ଡାଇରେକ୍ଟର ଜେନେରାଲ ଡକ୍ଟର ୟୋଗନ ପିଣ୍ଟୋ ଆସି ତାଙ୍କର ଲେକ୍ଚର ଦେଇଥିଲେ ଏବଂ ଯାହା ଲେଟେଷ୍ଟ ଆଡଭାନ୍ସମେଣ୍ଟସ୍ ଅଛି ରାଇସ୍ ସାଇନ୍ସରେ, ଟେକ୍ନୋଲୋଜିରେ, ତା ଉପରେ ସେ ଆଲୋକପାତ କରିଥିଲେ। ଯେହେତୁ Odisha is predominantly a rice growing state, ତେଣୁ ତାଙ୍କର ଲେକ୍ଚରର ଅନେକ ରେଲେଭେନ୍ସ ରହିଛି ଆମ ରାଜ୍ୟ ପ୍ରତି ଏବଂ ଓଡ଼ିଶାର ଯେଉଁ ଏଗ୍ରୋ ବାୟୋଡାଇଭର୍ସିଟି ଅଛି, ଯେଉଁ ରାଇସ୍ ଜର୍ମପ୍ଲାଜମ ଅଛି, ତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। କାରଣ ଯେମିତି କଳାଜିରା ରାଇସ୍ ଏବେ ଟିକେ ଉଚ୍ଚା ଥିବାରୁ, ଡେଙ୍ଗା ଥିବାରୁ ସେଟା ପଡ଼ିଯାଉଛି, ଲଜିଂ ହେଇଯାଉଛି। ତେଣୁ ଯଦି ବୈଜ୍ଞାନିକମାନେ ତାର ହାଇଟ୍ଟାକୁ କମେଇ ଦେଇ ପାରନ୍ତେ ଏବଂ ଟିଲରିଂ ପିଲ ଯେତିକି ଦେଉଛି ତାଠୁ ଅଧିକ ପିଲ ଯଦି ହେବ, ତାହେଲେ ତାର ଅଧିକ ପ୍ରଡକ୍ସନ ବା ପ୍ରଡକ୍ଟିଭିଟି ବଢ଼ିବ। ତା ଉପରେ ସେମାନେ ଧ୍ୟାନ ଦେଉଛନ୍ତି।